ନମସ୍କାର। ଅଗଷ୍ଟ ମାସର ଆମ ବହି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ମାସ ଆମେ ଯେଉଁ ବହିଟିକୁ ନେଇ ଆପଣଙ୍କ ନିକଟକୁ ଆସିଛୁ, ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଗର୍ବିତ। ଆପଣମାନେ ମଧ୍ୟ ଗର୍ବ ଅନୁଭବ କରିବା ଉଚିତ, କାରଣ ଏ ମାସର ବହିର ଶୀର୍ଷକ ହେଲା ଆମ ଓଡ଼ିଆ ଭାଷା। ଏହାକୁ ଲେଖିଛନ୍ତି କୀର୍ତ୍ତନ ନାରାୟଣ ପାଢ଼ୀ। କୀର୍ତ୍ତନ ବାବୁ ଆମ ସମସ୍ତଙ୍କର ଅଭିନନ୍ଦନୀୟ ଏବଂ ଧନ୍ୟବାଦର ପାତ୍ର। ବୃତ୍ତିରେ ସେ ଜଣେ ବ୍ୟାଙ୍କ ଅଫିସର ହେଲେ ମଧ୍ୟ ଏ ପୁସ୍ତକଟିକୁ ରଚନା କରି ସେ ଓଡ଼ିଆ ଜାତିର, ଓଡ଼ିଆ ଭାଷାର ଯେଉଁ ସେବା କରିଛନ୍ତି, ଯେଉଁ ଉପକାର କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ ରହିବା। ଏ ପୁସ୍ତକଟି ପ୍ରାଚୀନ ଓଡ଼ିଆ ଭାଷାର ଇତିହାସ ଏବଂ ପ୍ରାଚୀନ ଓଡ଼ିଆ ଭାଷାର ମର୍ଯ୍ୟାଦା ସମ୍ପର୍କରେ ଏତେ ତଥ୍ୟ ରଖିଛି ଯେ ଯେଉଁମାନେ ଓଡ଼ିଆ ଭାଷା ସମ୍ପର୍କରେ ଏତେ କଥା ଜାଣିନଥିଲେ ବା ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ ଆଦୌ ସଚେତନ ନଥିଲେ, ସେମାନଙ୍କ ପାଇଁ ଏ ପୁସ୍ତକଟି ଏକ ଅସ୍ତ୍ର ଭାବରେ କାମ ଦେବ। ଏହାକୁ ସେମାନେ ବ୍ୟବହାର କରିପାରିବେ। ଏହାକୁ ପାଠ କଲେ ଓଡ଼ିଆ ଭାଷା ସମ୍ପର୍କରେ ସେମାନଙ୍କର ଯଥେଷ୍ଟ ଜ୍ଞାନ ହେବ। ତେଣୁ ମୁଁ ଭାବୁଛି ଆମେ ଯେଉଁମାନେ ଆଜି ଶାସ୍ତ୍ରୀୟ ଭାଷା ପାଇଁ ଗର୍ବ ଅନୁଭବ କରୁଛେ, ସମସ୍ତଙ୍କ ପାଖରେ ଏ ପୁସ୍ତକଟି ରହିବା ଦରକାର ଏବଂ ସମସ୍ତେ ଆମ ଭାଷା ସମ୍ପର୍କରେ ଜାଣିବା ଦରକାର। ସେ ଦୃଷ୍ଟିରୁ କୀର୍ତ୍ତନ ବାବୁଙ୍କର ଏ ପୁସ୍ତକଟିକୁ ଆଜି ଆପଣଙ୍କ ନିକଟରେ ଅର୍ପଣ କଲାବେଳେ ମୁଁ କୀର୍ତ୍ତନ ବାବୁଙ୍କୁ ପୁଣି ଥରେ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେଉଁମାନେ ଓଡ଼ିଆ ଭାଷା ସମ୍ପର୍କରେ କିଛି ଜାଣନ୍ତି ନାହିଁ ବୋଲି କହନ୍ତି ବା କିଛି ନ ଜାଣିଥିବା ଦୃଷ୍ଟିରୁ ହୀନମନ୍ୟତାର ଶିକାର ହୁଅନ୍ତି, ଏ ପୁସ୍ତକ ପଢ଼ିଲା ପରେ ତାଙ୍କର ଏ ହୀନମନ୍ୟତା ଦୂର ହେବ ଏବଂ ଓଡ଼ିଆ ଏ ପ୍ରକୃତରେ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଯୋଗ୍ୟ, ଏ ପ୍ରକାର ଗୋଟେ ଆତ୍ମବିଶ୍ୱାସ ଏବଂ ଗର୍ବ ଅନୁଭବ କରିବା ପାଇଁ ଯଥେଷ୍ଟ ସୁଯୋଗ ମିଳିବ।
ଆମ ବହି ବହି ବହି, ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ରୂପ ସରସ ମନୋହରସ, ବାସି ଓଡ଼ିଶା ତହି, ବାସି ଓଡ଼ିଶା ତହି, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
ଆମ ଓଡ଼ିଆ ଭାଷା ସମ୍ପର୍କରେ ମନେ ପଡ଼ୁଛି ଯେଉଁଠି ସମୟ ଥିଲା ଯେତେବେଳେ ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଆମକୁ ଲାଞ୍ଛିତ କରାଯାଉଥିଲା, ଭାଷାର ମର୍ଯ୍ୟାଦା ହାନି କରାଯାଉଥିଲା ଏବଂ ଏହାର ମାନ୍ୟତାକୁ ଅସ୍ୱୀକାର କରାଯାଉଥିଲା। ଆଜି ଏତେ ଦିନ ପରେ ସାରା ଭାରତରେ ଅଳ୍ପ କେତୋଟି ଭାଷା ମଧ୍ୟରୁ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆମର ଓଡ଼ିଶୀ ନୃତ୍ୟ ଯେଭଳି ମାନ୍ୟତା ପାଇଛନ୍ତି, ଭାଷା ମଧ୍ୟ ଅନୁରୂପ ଭାବରେ ଆଜି ଏକ ପ୍ରାଚୀନ ଭାଷା ହିସାବରେ, ଏକ ମୌଳିକ ଭାଷା ହିସାବରେ, ଏକ ଶାସ୍ତ୍ରୀୟ ଭାଷା ହିସାବରେ ମାନ୍ୟତା ପାଇଛି। ଏ ମାନ୍ୟତା ପାଇଁ ଆମେ ଯେତିକି ଗର୍ବ ଅନୁଭବ କରିବା କଥା, ଆମେ ହୁଏତ ଆମ ଆଚରଣରେ, ଆମ ବ୍ୟବହାରରେ ତାହା କରୁନାହୁଁ, କିନ୍ତୁ କୀର୍ତ୍ତନ ବାବୁଙ୍କର ଏ ପୁସ୍ତକଟି ଆମ ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରୁ ସଚେତନ କରାଇଦେବ। ଯାହା ଆମେ ଦାବି କରୁଛେ ତା ପଛରେ ଅକାଟ୍ୟ ପ୍ରମାଣ ଏବଂ ପଞ୍ଜୀକୃତ ପ୍ରମାଣର ଘୋର ଆବଶ୍ୟକତା ଅଛି।
ଏଇ ଯେଉଁ ଭାଷା ପୁସ୍ତକଟି ରଚନା କରିବା ପାଇଁ ମୋତେ ବହୁତ ମାନଚିତ୍ର ଏବଂ ଶିଳାଲେଖ ସଂଗ୍ରହ କରିବାକୁ ପଡ଼ିଛି। ବହୁତ ବଡ଼ ବଡ଼ ଗବେଷକଙ୍କର ପ୍ରାୟ ଶତାଧିକ ପୁସ୍ତକ ମୁଁ ଅନୁସରଣ କରିଛି ଏବଂ ମୋତେ ଏହି ପୁସ୍ତକଟି ରଚନା କରିବା ପାଇଁ ଆମ ଓଡ଼ିଶା ପ୍ରକାଶନର ମୁଖ୍ୟ ଶ୍ରୀଯୁକ୍ତ ଅସିତ ମହାନ୍ତି ପ୍ରତିଶ୍ରୁତି ଦେଲା ପରେ ମୁଁ ଆହୁରି ଉତ୍ସାହର ସହିତ ଏହି ପୁସ୍ତକଟି ଶେଷ କରିବା ପାଇଁ ଲାଗି ପଡ଼ିଲି। ତାପରେ ଆମ ଓଡ଼ିଶା ପ୍ରକାଶନର ସମ୍ପାଦନା ମଣ୍ଡଳୀ ସେମାନେ ମଧ୍ୟ ଏ ପୁସ୍ତକଟି ପ୍ରକାଶ ଯୋଗ୍ୟ ବୋଲି ସେମାନଙ୍କର ମତ ଦେଲେ ଏବଂ ଶେଷରେ ଆମ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ବହୁତ ଆଗ୍ରହର ସହିତ ଏହି ପୁସ୍ତକଟି ପ୍ରକାଶ କରିବା ପାଇଁ ଚାହିଁଲେ ଏବଂ ଶେଷକୁ ମୋର ଗୁରୁ ପ୍ରତିମ ଏବଂ ଦିଗ୍ଦର୍ଶକ ଡକ୍ଟର ଅରବିନ୍ଦ ପଟ୍ଟନାୟକ, ଯିଏ ପୁସ୍ତକଟିକୁ ଆମୂଳଚୂଳ ପାଠ କରି ତାଙ୍କର ସୁଚିନ୍ତିତ ମତାମତ ଏବଂ ସମୀକ୍ଷା ପ୍ରଦାନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମ ଓଡ଼ିଶାର ଅସିତ ମହାନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ପାଦନା ମଣ୍ଡଳୀ ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଏଠି ଗୋଟେ ଅତ୍ୟନ୍ତ ଉପାଦେୟ ବହି, ପ୍ରାୟ 8ଟି ଅଧ୍ୟାୟରେ ବିଭକ୍ତ 568 ପୃଷ୍ଠାର ଏ ବହିଟିରେ ଅନେକ ତଥ୍ୟ ଏକତ୍ର ସମ୍ବଳିତ ଏବଂ ଏହି ତଥ୍ୟ ଗୁଡ଼ିକ ସେ ବହୁ ଆୟାସ ସ୍ୱୀକାର କରି ବିଭିନ୍ନ ସୂତ୍ରରୁ ସଂଗ୍ରହ କରିଛନ୍ତି। ସେ ଯଦିଓ ପ୍ରାୟ 90ଟି ବହିର ନାଁ ଦେଇଛନ୍ତି ଗ୍ରନ୍ଥସୂଚୀରେ, ସେ ବହୁ ଲୋକଙ୍କ ଠାରୁ, ବହୁ ସୂତ୍ରରୁ, ବହୁ ଗ୍ରନ୍ଥରୁ, ବହୁ ପତ୍ରପତ୍ରିକାରୁ ତଥ୍ୟ ସଂଗ୍ରହ କରିଛନ୍ତି। ଏତେ ଗୁଡ଼ିଏ ଅନୁସନ୍ଧାନ ତଥ୍ୟ ଏକତ୍ର ଗୋଟିଏ ଜାଗାରେ ପାଇବା ଅତ୍ୟନ୍ତ ବିରଳ। ସେଥିପାଇଁ ଏଠି ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଉଦ୍ୟମ।
ଗୋଟିଏ ମୁଁ ଭାରି ଖୁସି ହେଉଛି ଯେ କୀର୍ତ୍ତନ ନାରାୟଣ ପାଢ଼ୀ, ଯିଏକି ଆମର ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଅନେକ ସହାୟକ ଭୂମିକା ନିର୍ବାହ କରିଥିଲେ ଅନ୍ୟମାନଙ୍କ ସହିତ, ତାଙ୍କର ଗୋଟିଏ ରଚନା ଆମ ଓଡ଼ିଆ ଭାଷା, ଏହି ବହିର ମୁଁ ପୃଷ୍ଠା ଓଲଟାଇ ଦେଖିଛି ଅଳ୍ପ ସମୟ ମଧ୍ୟରେ। ତଥ୍ୟ ସମ୍ବଳିତ ଅନେକ ପ୍ରମାଣ ଦେଇଛନ୍ତି, ଅନେକ ନିଦର୍ଶନ ଦେଇଛନ୍ତି, ଶିଳାଲିପିମାନଙ୍କର ଉଦ୍ଧାର କରିଛନ୍ତି ଏବଂ ଯେତେ ତଥ୍ୟ ଦିଆଯାଇପାରେ ସେସବୁ ତଥ୍ୟ ଦେଇଛନ୍ତି। ତଥ୍ୟ ସମ୍ବଳିତ ପ୍ରାୟ 3000 ବର୍ଷ ପୂର୍ବର କଥା ଆଣି ଏପର୍ଯ୍ୟନ୍ତ ଧାରାବାହିକ ଭାବରେ ସେ ତାକୁ ପ୍ରମାଣ କରିଛନ୍ତି।
ଏକଦା ସଙ୍ଗୀତ ହିଁ ମୁଖ୍ୟ ଥିଲା ଗୋଟିଏ ଭାଷାର ସାହିତ୍ୟର। ଗଦ୍ୟ ପରେ ଆସିଲା, ପ୍ରଥମେ ଆସିଥିଲା ସଙ୍ଗୀତ। ତେଣୁ ସଙ୍ଗୀତର ଐତିହ୍ୟ ସହିତ ଓଡ଼ିଆ ଗୋଟିଏ ଭାଷାର ଐତିହ୍ୟ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଯେହେତୁ ସେ ଦୀର୍ଘଦିନ ଓଡ଼ିଶୀ ସଙ୍ଗୀତ ଉପରେ ଗବେଷଣା କରିଆସୁଛନ୍ତି, ତା ବାବଦରେ ତାଙ୍କର ମଧ୍ୟ ଜ୍ଞାନ ଅଛି ଏବଂ ପ୍ରଶିକ୍ଷଣ ଅଛି, ନିଜେ ମଧ୍ୟ ଗାଆନ୍ତି। 2012 ମସିହାରେ ସେ ଗୋଟିଏ ବହି କରିଥିଲେ ଓଡ଼ିଶୀ ସଙ୍ଗୀତ ଉପରେ ଏବଂ ତାକୁ ଓଡ଼ିଆ ଭାଷା ଶାସ୍ତ୍ରୀୟ ବୋଲି ସେଥିରେ ମଧ୍ୟ ଅନେକାଂଶରେ ପ୍ରତିପାଦିତ କରିଥିଲେ। ଯେତେବେଳେ ଦେଖାଗଲା ଯେ ଓଡ଼ିଶା ରାଜ୍ୟ ସରକାର ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଁ ଗୋଟିଏ ଦାବିପତ୍ର ପ୍ରସ୍ତୁତ କଲେ ଇଂରାଜୀରେ, କାରଣ ଇଂରାଜୀରେ ପ୍ରସ୍ତୁତ ହେବା ଅବଧାରିତ ଥିଲା, କାରଣ ବାହାରର ଭାଷା ବିଜ୍ଞାନୀମାନେ ଓଡ଼ିଆ ଭାଷାର ଐତିହ୍ୟ ସମ୍ପର୍କରେ ଓଡ଼ିଆ ଭାଷାରେ ଜାଣିପାରିବେ ନାହିଁ। ମୁଁ ଅନ୍ତତଃ ବ୍ୟକ୍ତିଗତ ଭାବେ ଆଶା କରିଥିଲି ସରକାର ଯେଉଁ ଏତେ ପରିଶ୍ରମ କରି ଗୋଟିଏ ଦାବିପତ୍ର ପ୍ରସ୍ତୁତ କଲେ, ଅନ୍ତତଃ ସେଇଟିକୁ ଓଡ଼ିଆରେ ସର୍ବସାଧାରଣଙ୍କ ପାଇଁ ପ୍ରକାଶ କରିବେ ଏବଂ ଆମେ ଓଡ଼ିଆ ଲୋକମାନେ ଯେଉଁମାନେ ଆମ ଭାଷା କାହିଁକି 2000 ବର୍ଷ କି 2500 ବର୍ଷର ଐତିହ୍ୟ ଅଛି, କାହିଁକି ଶାସ୍ତ୍ରୀୟ ମାନ୍ୟତା ପାଇଲା, ସେଇ ବହିରୁ ଜାଣିବୁ। ଦେଖିଲୁ ଯେ ବର୍ଷକ ଭିତରେ ସେପରି କିଛି ଉଦ୍ୟମ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ କିମ୍ବା ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ହେଇନାହିଁ। କିଛି ମାସ ବିତିଗଲା ପରେ ଯେତେବେଳେ ମୁଁ ଲକ୍ଷ୍ୟ କଲି ଯେ ସେ ଦିଗରେ ସେମାନେ କିଛି କରିବା ଅବସ୍ଥାରେ ନାହାନ୍ତି, ମୁଁ କୀର୍ତ୍ତନ ବାବୁଙ୍କୁ ଅନୁରୋଧ କଲି, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ସିନା, ଆପଣ ଗୋଟେ ଆଗରୁ ଛୋଟ ବହି କରିଛନ୍ତି ସଙ୍ଗୀତକୁ ତା ଦେହରେ ଯୋଡ଼ିକିରି, ବର୍ତ୍ତମାନ ଆମ ପାଇଁ ଗୋଟେ ବହି କରିଦେଇ ପାରିବେ କି? ସେ ଆଗ୍ରହରେ ରାଜି ହେଲେ ଏବଂ ଆଜି ଏ ବହିଟି ପ୍ରକାଶ ପାଉଛି।
ଆମ ଓଡ଼ିଶା ତରଫରୁ ଆମ ବହି କାର୍ଯ୍ୟକ୍ରମରେ ଏଥର ଆପଣଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିବେଦନ ହେଉଛି ଆମ ଓଡ଼ିଆ ଭାଷା। କୀର୍ତ୍ତନ ନାରାୟଣ ପାଢ଼ୀଙ୍କ ରଚିତ ଏହି ପୁସ୍ତକ ସେହି ସମୟରେ ଆସିଛି ଯେତେବେଳେ ଆମେ ଶାସ୍ତ୍ରୀୟ ଭାଷା ମାନ୍ୟତାର ଏକ ବର୍ଷ ପୂର୍ତ୍ତି ପାଳନ କରିଛେ, ପୁଣି ଯେତେବେଳେ ଓଡ଼ିଆ ଭାଷା ପ୍ରତିଷ୍ଠାନ ବର୍ଣ୍ଣବୋଧ ବିବାଦରେ ଛନ୍ଦି ହୋଇପଡ଼ିଛି। ହେଲେ ଓଡ଼ିଆ ଭାଷାର ଭିତ୍ତିଭୂମି, ପ୍ରାଚୀନତା ଓ କ୍ରମବିକାଶର କଥା ଦେଖିଲେ ଏହାର ସମୃଦ୍ଧ ପରମ୍ପରା ଦୃଷ୍ଟିଗୋଚର ହୁଏ। ଚର୍ଯ୍ୟା ଗୀତିକାଠାରୁ ଆରମ୍ଭ କରି ମାଦଳା ପାଞ୍ଜି ଯାଏଁ, ବୈଦେହୀଶ ବିଳାସଠାରୁ ଆରମ୍ଭ କରି ଆମ ଓଡ଼ିଆ ଭାଷା ଯାଏଁ ଅନେକ ଉତ୍ଥାନ ପତନ ଦେଇ ଗତି କରିଛି ଆମ ଭାଷା। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ ଆନ୍ଦୋଳନର କବର ଭିତରୁ ଉଠି ଆସି ଏ ଭାଷା ଯେମିତି ସଗର୍ବେ ମୁଣ୍ଡ ଟେକି ଠିଆ ହୋଇପାରିଛି, ତାକୁ ଦେଖିଲେ ଆନନ୍ଦ ତ ମିଳୁଛି, ହେଲେ ଉତ୍ତର ପିଢ଼ି ପାଖରେ ଭାଷା ପ୍ରତି ଆନ୍ତରିକତାର ଅଭାବକୁ ଦେଖିଲେ ସେତିକି ଦୁଃଖ ଲାଗୁଛି। ଯେତେବେଳେ ରାଜ୍ୟରେ ଭାଷାକୁ ଭଲ ପାଉଥିବା, ଶୁଦ୍ଧ ଓଡ଼ିଆ କହୁଥିବା ଲୋକଙ୍କ ସଂଖ୍ୟା କମି କମି ଆସୁଛି, ସେତେବେଳେ କୀର୍ତ୍ତନ ନାରାୟଣ ପାଢ଼ୀଙ୍କ ଏ ପୁସ୍ତକଟି ଭାଷାପ୍ରେମୀଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ।
ଯେଉଁ ଭାଷା ଆମର ଖାଦ୍ୟପେୟ ପରି ଆମର ଅତ୍ୟନ୍ତ ଆତ୍ମୀୟ, ତାର ସୁରକ୍ଷା ଏବଂ ତାର ମର୍ଯ୍ୟାଦା ଦୁଇଟି ଯାକ ଗୋଟେ ଭାଷା ଗୋଷ୍ଠୀର ଲୋକଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଏବଂ ଅତ୍ୟନ୍ତ ଆବଶ୍ୟକ କଥା। ଭାଷାଟି ବଞ୍ଚିବ, ଭାଷାଟି ବଢ଼ିବ, ତାପରେ ଭାଷାର ମର୍ଯ୍ୟାଦା। ଏ ଭାଷାର ମର୍ଯ୍ୟାଦା ପାଇଁ ଆନ୍ଦୋଳନ ହେଇଛି, ଉଦ୍ୟମ ହେଇଛି। ଉପେନ୍ଦ୍ର ଭଞ୍ଜ ତ କହିଛନ୍ତି ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ସଂସ୍କୃତ ସହିତ ପ୍ରତିସ୍ପର୍ଦ୍ଧାରେ ସେ ଲେଖିଛନ୍ତି କାବ୍ୟ। ଯେପରି ତାଙ୍କର ପ୍ରଭୁ ଶ୍ରୀରାମ କ୍ଷୀର ସମୁଦ୍ର ମନ୍ଥନ କରି ଅମୃତ ସୃଷ୍ଟି କଲେ, ସେହିପରି ସେ ଭାଷା ସମୁଦ୍ର ମନ୍ଥନ କରି ତାଙ୍କ ରସଗୀତ ଲେଖିଛନ୍ତି। ସେଇଠି ସେ କହୁଛନ୍ତି, ଜ୍ଞାନ ନୈଷଧ ପରେ କହେ ଉପେନ୍ଦ୍ର ବୁଧ ପ୍ରମୋଦ କରାଏ। ସଂସ୍କୃତ ନୈଷଧ, ଶ୍ରୀହର୍ଷଙ୍କ ନୈଷଧ ପ୍ରତିସ୍ପର୍ଦ୍ଧାରେ ସେ ଓଡ଼ିଆରେ କାବ୍ୟ ଲେଖିଛନ୍ତି। ତେଣୁ ଗୋଟେ ମର୍ଯ୍ୟାଦା, ନିଜର ଭାଷାକୁ ଗୋଟେ ମର୍ଯ୍ୟାଦା ଦେବା ଗୋଟେ ଅତ୍ୟନ୍ତ ଶ୍ଲାଘନୀୟ ଉଦ୍ୟମ ଏବଂ ଯେକୌଣସି ଭାଷାଭାଷୀ ଲୋକ ତାହା କରିବା ବାଞ୍ଛନୀୟ। କୀର୍ତ୍ତନ ବାବୁ ସେଇ କାମଟି କରି ଗୋଟେ ବଡ଼ ଜାତୀୟ କାର୍ଯ୍ୟ କରିଛନ୍ତି।
ମୁଁ ତ ଭାବୁଛି ଏ ଗୋଟିଏ ଅନୁପମ ଅବଦାନ, କୀର୍ତ୍ତନ ନାରାୟଣ ପାଢ଼ୀଙ୍କର ଗୋଟିଏ ଅନୁପମ ଅବଦାନ, ଏବଂ ତା ସହିତ ଏଟା ସମ୍ଭବ ହୋଇନଥାନ୍ତା 400 ପୃଷ୍ଠାର ବେଶୀ ଏ ବହି, ଏତେ ବଡ଼ ବହି ପ୍ରକାଶ କରିବା ପାଇଁ ଅନ୍ୟ କେହି ପ୍ରାଇଭେଟ୍ ବ୍ୟକ୍ତିଗତ ସହାୟକ କେହି ଆସିନଥାନ୍ତେ, ଆଗେଇ ଆସିନଥାନ୍ତେ ପ୍ରକାଶକମାନେ। ତେଣୁ ଆମ ଓଡ଼ିଶା ଯେ ଏଇ କାମଟା ହାତକୁ ନେଇଛି, ଏହା ଏକ ଜାତୀୟ କାର୍ଯ୍ୟ ଏବଂ ମୁଁ ଉଭୟ କୀର୍ତ୍ତନ ବାବୁଙ୍କୁ ଏବଂ ଆମ ଓଡ଼ିଶାକୁ ପ୍ରଶଂସା କରୁଛି ଏଇ ଜାତୀୟ କାର୍ଯ୍ୟ କରିଥିବା ପାଇଁ।
ଓଡ଼ିଆ ଓଡ଼ିଶାର ଭାଷା, ଓଡ଼ିଶାରେ ରହୁଥିବା 4.5 କୋଟି ଓଡ଼ିଆଙ୍କ ଭାଷା। ପ୍ରଥମ ଭାରତୀୟ ଆର୍ଯ୍ୟ ଭାଷା ଭାବେ ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଜାତୀୟ ସ୍ତରରେ ଓଡ଼ିଆ ଭାଷା ଓ ଓଡ଼ିଶାର ପ୍ରତିଷ୍ଠା ବଢ଼ିଛି। ପରମ୍ପରା ଓ ଦର୍ଶନରେ ସମୃଦ୍ଧ ଓଡ଼ିଆ ଜାତିର ଭାଷା ପାଇଛି ଶାସ୍ତ୍ରୀୟ ସ୍ୱୀକୃତି। ଏ ଭାଷାର ମହତ୍ତ୍ୱକୁ ଏକ ବୃହତ୍ତର ପାଠକ ଗୋଷ୍ଠୀ ପାଖରେ ପହଞ୍ଚାଇବା ପାଇଁ ଏକ ପ୍ରୟାସ କରିଛନ୍ତି ଲେଖକ କୀର୍ତ୍ତନ ନାରାୟଣ ପାଢ଼ୀ ଓ ଆମ ଓଡ଼ିଶା ସଂସ୍ଥା।
ଆମ ଲୋକ ଜାଣୁନାହାନ୍ତି ଓଡ଼ିଆ ଭାଷା କ'ଣ ପାଇଁ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଓଡ଼ିଆ ଭାଷାର 2000 ବର୍ଷର ଐତିହ୍ୟ ଅଛି। ଏଇଟା କେହି ଏପରିକି ଓଡ଼ିଆ ଯେଉଁମାନେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରି ଆସୁଛନ୍ତି ସେମାନେ ମଧ୍ୟ ଅନେକ ଜାଣନ୍ତି ନାହିଁ କାହିଁକି ପାଇଲା। ତେଣୁ ଆମେ ସେଇଦିନ ନିଷ୍ପତ୍ତି କରିଥିଲୁ ଓଡ଼ିଆ ଭାଷା ବିଷୟରେ ଗୋଟିଏ ବହି ଛାପିବୁ। ଆଜି ବର୍ଷକ ପରେ ସେଇ ସ୍ୱପ୍ନଟି ଚରିତାର୍ଥ ହେଲା। ଆମ ଓଡ଼ିଆ ଭାଷା ନାମରେ ଏଇ ବହିଟି ଆମେ ପ୍ରକାଶ କରିବାକୁ ସମର୍ଥ ହେଲୁ। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି।
କାହିଁକି ଓଡ଼ିଆ ଭାଷା ଶାସ୍ତ୍ରୀୟ ହେଲା ଏବଂ ଶାସ୍ତ୍ରୀୟ ଭାଷାର କେଉଁ କେଉଁ ଗୁଣ ଏବଂ ଲକ୍ଷଣ ଓଡ଼ିଆ ଭାଷାରେ ଅଛି, ସେ ସବୁ ସାଧାରଣତଃ ଜନସାଧାରଣଙ୍କର ଜାଣିବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ଓଡ଼ିଆ ଭାଷାର ଉଦ୍ଭବ, କ୍ରମ ବିକାଶ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ, ଓଡ଼ିଆ ଭାଷାର ବ୍ୟାକରଣ, ଓଡ଼ିଆ ଭାଷାର ଲିପି ଆଧାରରେ ଓଡ଼ିଆ ଭାଷା ଚର୍ଚ୍ଚା, ଏ ସମସ୍ତ ବିଷୟବସ୍ତୁକୁ ଗୋଟିଏ ପୁସ୍ତକ ମାଧ୍ୟମରେ ପ୍ରକାଶ କରିବା ପାଇଁ ଆମ ଓଡ଼ିଆ ଭାଷା ପୁସ୍ତକଟି ରଚନା କରିବା ପାଇଁ ମନସ୍ଥ କଲି।
କୀର୍ତ୍ତନ ନାରାୟଣ ପାଢ଼ୀ ଆମ ସମୟର ଜଣେ ପ୍ରଥିତଯଶା ଲେଖକ। 1951 ମସିହା ଜାନୁଆରୀ 11ରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନାର ଭାଟପଡ଼ା ଗାଁରେ ଜନ୍ମ। ଆଲାହାବାଦର ପ୍ରୟାଗ ସଙ୍ଗୀତ ସମିତିରୁ ଗାୟନରେ ସଙ୍ଗୀତ ପ୍ରବୀଣ ଉପାଧି ପ୍ରାପ୍ତ। ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଓ କଣ୍ଠଶିଳ୍ପୀ। ଶ୍ରୀଯୁକ୍ତ ପାଢ଼ୀ ଏକାଧାରରେ ଜଣେ ଗୀତିକବି, ଗାୟକ, ସଙ୍ଗୀତ ନିର୍ଦ୍ଦେଶକ, ଓଡ଼ିଆ ଭାଷା ଓ ଓଡ଼ିଶୀ ସଙ୍ଗୀତର ଗବେଷକ। ବ୍ୟାଙ୍କର ବରିଷ୍ଠ ପ୍ରବନ୍ଧକ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ସଙ୍ଗୀତ ଓ ସାହିତ୍ୟ ପାଇଁ ଉତ୍ସର୍ଗୀକୃତ। ଶତସପନ, ଗୀତ ଓ ଗୀତି କବିତା, ଓଡ଼ିଶୀ ସଙ୍ଗୀତ ଏକ ତାତ୍ତ୍ୱିକ ବିଶ୍ଳେଷଣ, ଓଡ଼ିଶୀ ସଙ୍ଗୀତ ରାଗର ଉଦ୍ଭବ ଓ ବିକାଶ, ଓଡ଼ିଶୀ ସଙ୍ଗୀତର ଇତିହାସ, ମନ ଓ ମିଳନ, ନାଦ ଦର୍ଶନ, ଓଡ଼ିଶୀ ସଙ୍ଗୀତ କିଛି ଜଣା ଅଜଣା ତଥ୍ୟ, ଗୀତି କବିତାର ବ୍ୟାକରଣ, ଓଡ଼ିଆ ଭାଷାର ଶାସ୍ତ୍ରୀୟତା, ଓଡ଼ିଶୀ ରାଗ ଏକ ତୁଳନାତ୍ମକ ଅଧ୍ୟୟନ ଏବଂ Odissi vocal a model of classicism ଆଦି ଲେଖକଙ୍କର କେତୋଟି ଉଲ୍ଲେଖନୀୟ କୃତି।
ଯିଏ ମୋର ଅନ୍ନ, ମୋର ପେୟ ଏବଂ ମୋର ପ୍ରିୟ ଭାଷାକୁ ଜିଙ୍ଘାସା ଭାବ ପୋଷଣ କରୁଛି ମୋ ଭାଷା ପ୍ରତି, ହେ ଇନ୍ଦ୍ର, ହେ ଅଗ୍ନି, ତୁମେ ତୁମର ଅସ୍ତ୍ର ଉତ୍ତୋଳନ କର ଏବଂ ସେମାନଙ୍କୁ ନିପାତ କରିଦିଅ।
ଗୋଷ୍ଠୀ, ଦେଶ ଏବଂ ଭାଷା, ପ୍ରତ୍ୟେକ ଭାଷା ଗୋଟେ ଗୋଷ୍ଠୀ ଦ୍ୱାରା ସୃଷ୍ଟି ହୁଏ ଏବଂ ତାପରେ ପରେ ତାହାର ବିକାଶ ଘଟେ।
ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି।
ଲେଖକ ପୁସ୍ତକର ଅବତରଣିକାରେ ସ୍ପଷ୍ଟ କରିଛନ୍ତି ଯେ ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ଯେଉଁ ଉଡ୍ର ବିଭାଷା କଥା କୁହାଯାଇଛି, ବାସ୍ତବରେ ତାହା ହିଁ ଓଡ଼ିଆ ଭାଷା। କାହ୍ନୁପା ଲୁଇପାଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦୋହା, ଲୋକଗୀତ, ସୋମନାଥ ବ୍ରତକଥା, ରୁଦ୍ର ସୁଧାନିଧି ଦେଇ ଆମ ଭାଷା ଧୀରେ ଧୀରେ ମାର୍ଜିତ ଓ ଶାଣିତ ହୋଇଛି। ହେଲେ ଅନେକ ଓଡ଼ିଆ ଭାଷାର ପ୍ରାଚୀନତା ଓ କ୍ରମବିକାଶ ସମ୍ପର୍କରେ ଏବେ ବି ସନ୍ଦିହାନ। କାରଣ ସନ୍ଦେହ ମୋଚନ ପାଇଁ ସେମିତି ଉପାଦେୟ ପୁସ୍ତକଟିଏ ଏଯାଏଁ ଉପଲବ୍ଧ ନଥିଲା। ଲେଖକ କୀର୍ତ୍ତନ ନାରାୟଣ ପାଢ଼ୀ ଆମ ଓଡ଼ିଆ ଭାଷା ପୁସ୍ତକ ମାଧ୍ୟମରେ ଭାଷାର ଉଦ୍ଭବ ଓ କ୍ରମବିକାଶ ସହ ଶାସ୍ତ୍ରୀୟ ମାନ୍ୟତା ପର୍ଯ୍ୟନ୍ତ ବିଭିନ୍ନ ସମୟରେ କେମିତି ଆମ ଭାଷା ବିକଶିତ ହୋଇଛି ତାର ଚିତ୍ର ଦେଇଛନ୍ତି।
ମୁଁ ଏଥିରେ ପ୍ରମାଣ କଲି ଯେ ପାଲି ଏବଂ ଅର୍ଦ୍ଧମାଗଧୀ ଯେଉଁ ସବୁ ପ୍ରାକୃତ ଭାଷା ଗୁଡ଼ିକ ସୃଷ୍ଟି ହୋଇଥିଲା, ସେଗୁଡ଼ିକ ବୈଦିକ ସଂସ୍କୃତ କିମ୍ବା ସଂସ୍କୃତ ଏବଂ ଉଡ୍ର ବିଭାଷା ବ୍ୟତୀତ ମଧ୍ୟ ଅନ୍ୟାନ୍ୟ ବିଭାଷା ସବୁ ଭାରତରେ ଆହୁରି 7ଟି ମୁଖ୍ୟ ବିଭାଷା ଥିଲା। ବିଭାଷା ସହିତ ବୈଦିକ ସଂସ୍କୃତ କିମ୍ବା ଶାସ୍ତ୍ରୀୟ ସଂସ୍କୃତର ମିଶ୍ରଣ ଫଳରେ ପ୍ରାକୃତ ଭାଷା ଗୁଡ଼ିକ ସୃଷ୍ଟି ହୋଇଥିଲା। ତେଣୁ ପ୍ରାକୃତ ଭାଷା ପୂର୍ବରୁ ବିଭାଷା ଗୁଡ଼ିକ ଭାରତର ମୁଖ୍ୟ କଥିତ ଭାଷା ଥିଲା ଏବଂ ସେଇ ଉଡ୍ର ବିଭାଷା ସଂସ୍କୃତର ପ୍ରଭାବ ଫଳରେ ଏବଂ ପ୍ରାକୃତର ପ୍ରଭାବ କାରଣରୁ ଧୀରେ ଧୀରେ ଉଡ୍ର ଅପଭ୍ରଂଶରେ ପରିଣତ ହେଲା ଏବଂ ସେଇ ଉଡ୍ର ଅପଭ୍ରଂଶ ପୁଣି ଆଧୁନିକ ଓଡ଼ିଆ ଭାଷାରେ ପରିଣତ ହୋଇଛି।
ଆମ ଓଡ଼ିଆ ଭାଷା ପୁସ୍ତକର ମୋଟ 8ଟି ଅଧ୍ୟାୟରେ ଓଡ଼ିଆ ଭାଷାର ପ୍ରତିଟି ଦିଗ ପ୍ରତି ଆଲୋକପାତ କରାଯାଇଛି। ପ୍ରଥମ ଅଧ୍ୟାୟରେ ଭାଷା, ଗୋଷ୍ଠୀ ଓ ଦେଶ, ଦ୍ୱିତୀୟରେ ଭାରତୀୟ ଭାଷାର କ୍ରମବିକାଶ, ତୃତୀୟରେ ଓଡ଼ିଆ ଭାଷାର କ୍ରମବିକାଶ, ଚତୁର୍ଥ ଅଧ୍ୟାୟରେ ମୌଳିକ ଉଡ୍ର ବିଭାଷା ହିଁ ଓଡ଼ିଆ ଭାଷା, ପଞ୍ଚମରେ ଅଭିଲେଖ ଆଧାରରେ ଓଡ଼ିଆ ଲିପି ଓ ଭାଷା ଚର୍ଚ୍ଚା, ଷଷ୍ଠରେ ଓଡ଼ିଆ ଜାତି ଓ ଭାଷାର ଐତିହାସିକ ଓ ସାଂସ୍କୃତିକ ଭିତ୍ତିଭୂମି, ସପ୍ତମରେ ଓଡ଼ିଆ ଭାଷାର କେତେକ ପ୍ରାଚୀନ ରଚନାବଳୀ ଏବଂ ଅଷ୍ଟମ ଅଧ୍ୟାୟରେ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ଓ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତିର ପୃଷ୍ଠଭୂମି ଆଦି ସବୁ ଦିଗ ପ୍ରତି ସଚେତନ ଅଛନ୍ତି ଲେଖକ।
ଏହି ପୁସ୍ତକଟି ରଚନା କରିବା ପାଇଁ ମୋତେ ପ୍ରାୟ 2 ବର୍ଷ ସମୟ ଲାଗିଛି। କାରଣ ଯଦି ମୁଁ କହିବି ଯେ ଓଡ଼ିଆ ଭାଷା ବୈଦିକ ଭାଷାର ସମକାଳୀନ, ତାହେଲେ ଖାଲି କହିଦେଲେ ତ ହେବନି, ତାର ପ୍ରମାଣ ଦେବାକୁ ପଡ଼ିବ। ତେଣୁ କେତେଗୁଡ଼ିଏ ଶବ୍ଦର ଉଦାହରଣ ମୁଁ ଦେଇଛି, ଯେଉଁଗୁଡ଼ିକ ଓଡ଼ିଆରେ ଅଛି, ଉଡ୍ର ବିଭାଷାରେ ଥିଲା ଏବଂ ବୈଦିକ ସଂସ୍କୃତରେ ମଧ୍ୟ ଥିଲା। ଓଡ଼ିଆ ଭାଷାର କ୍ରମ ବିକାଶ ଦୃଷ୍ଟିରୁ ଗୋଷ୍ଠୀ, ଦେଶ ଏବଂ ଭାଷା, ପ୍ରତ୍ୟେକ ଭାଷା ଗୋଟେ ଗୋଷ୍ଠୀ ଦ୍ୱାରା ସୃଷ୍ଟି ହୁଏ ଏବଂ ତାପରେ ପରେ ତାହାର ବିକାଶ ଘଟେ। ଏବଂ ଓଡ଼ିଆ ଭାଷାକୁ ଆମେ ଯେ ଆର୍ଯ୍ୟ ଭାଷା ବୋଲି କହୁଛନ୍ତି, ତାର କାରଣ ହେଉଛି ଆମର ବୈଦିକ ଆର୍ଯ୍ୟମାନେ ଭାରତରେ ବସତି ସ୍ଥାପନ କରିବା ପୂର୍ବରୁ ଓଡ଼ିଶାରେ ଅନ୍ୟ ଏକ ଆର୍ଯ୍ୟ ଗୋଷ୍ଠୀ ବସତି ସ୍ଥାପନ କରିଥିଲେ, ଯେଉଁମାନଙ୍କୁ ଆଲପିନୋଏଡ଼ ବୋଲି କୁହାଯାଏ।
ପୁସ୍ତକଟିର ଆଉ ଏକ ବିଶେଷତ୍ୱ ହେଉଛି 98 ପୃଷ୍ଠାର 47ଟି ପରିଶିଷ୍ଟ। ଏଥିରେ ବିଭିନ୍ନ ପ୍ରାଗୈତିହାସିକ ସ୍ଥଳ, ପ୍ରସ୍ତର ଯୁଗର ଉପକରଣ, ପ୍ରାଚୀନ ହସ୍ତଚାଳିତ ଅସ୍ତ୍ର ଓ ଉପକରଣ, ବିଭିନ୍ନ ପ୍ରାଚୀନ ମାନଚିତ୍ର, ସମୃଦ୍ଧ ସ୍ଥାନ, ସିନ୍ଧୁ ସଭ୍ୟତାର ମାଟିପାତ୍ର, ମୋହର, ବିଭିନ୍ନ ଭାଷାର ବର୍ଗୀକରଣ, କୁଇ, ହୋ, ସୌରା ଆଦି ଲିପି, ତାମ୍ରପତ୍ର, ସ୍ୱର୍ଣ୍ଣମୁଦ୍ରା, ଶିଳାଚିତ୍ର, ମାଟିପାତ୍ର, ଭୂର୍ଜପତ୍ର, ଭିନ୍ନ ଭିନ୍ନ ଅନୁଶାସନ, ଓଡ଼ିଆ କରଣୀ ଲିପି, ଅଭିଲେଖ, ଅଶୋକ, ଖାରବେଳ, ହର୍ଷବର୍ଦ୍ଧନ ଓ ମାଠର ରାଜତ୍ୱର ସାମ୍ରାଜ୍ୟ, ଭୌମ୍ୟ, ସୋମ, ଗଙ୍ଗ ଓ ସୂର୍ଯ୍ୟବଂଶୀମାନଙ୍କ ଶାସନ କାଳରେ କଳିଙ୍ଗର ପରିସୀମା, ଓଡ଼ିଆ ଭାଷାଭାଷୀ ବିଚ୍ଛିନ୍ନାଞ୍ଚଳ, ଓଡ଼ିଶାର ଗଡ଼ଜାତ ଏବଂ ଆଧୁନିକ ଓଡ଼ିଶାର ଚିତ୍ର ଏ ପୁସ୍ତକଟିକୁ ଅଧିକ ସମୃଦ୍ଧ କରିଛି।
ଆମର ଶାସ୍ତ୍ରୀୟ ମାନ୍ୟତା ପାଇଲା ଆମ ଭାଷା, କିନ୍ତୁ ଆମ ଭାଷାରେ ଭାଷାର ସମ୍ପୂର୍ଣ୍ଣ ଇତିହାସ, ଭାଷାର ଐତିହ୍ୟ, ଏପର୍ଯ୍ୟନ୍ତ ଅଗ୍ରଗତି ଆ ବାବଦରେ ଗୋଟେ ପୂର୍ଣ୍ଣାଙ୍ଗ ବହି ନାହିଁ। ତେଣୁ ଯାହା ନାହିଁ ଏଇ ବହିଟିକୁ ସେସବୁ ସହିତ ନାହିଁ ତ ତୁଳନା କାହା ସହିତ କରିବା? ଯେଉଁ ଗୋଟିଏ ଦୁଇଟି ବହି ଅତୀତରେ ବାହାରିଛି, ସେ ବହି ଏଇ ବହି ସହିତ କଦାପି ତୁଳନୀୟ ହୋଇପାରିବନି। କାରଣ ଏଥିରେ ଯେତିକି ରେଖାଚିତ୍ର, ଫଟୋଚିତ୍ର, ପ୍ରାମାଣିକ ଦଲିଲ ଇତ୍ୟାଦି ଦିଆହେଇଛି, ସେସବୁ ଅନ୍ୟ ବହିରେ ମୁଁ ଯେତିକି ଦେଖିଛି ନାହିଁ। ତେଣୁ ଏ ବହିଟି ନିଶ୍ଚିତ ଭାବରେ ଗୋଟିଏ ଅନନ୍ୟ ବହି ହେବ।
1886 ମସିହାରେ ଯେଉଁ ଭିଏନା ଓରିଏଣ୍ଟାଲ କଂଗ୍ରେସ ଭାରତ ସରକାରଙ୍କୁ ଅନୁରୋଧ କଲେ ଯେ ଭାରତୀୟ ଭାଷାର ବର୍ଗୀକରଣ କରାଯାଉ, ସେତେବେଳେ ଭାରତ ସରକାର ଜର୍ଜ ଗ୍ରିୟର୍ସନଙ୍କୁ ଭାରତୀୟ ଭାଷାର ସର୍ଭେ କରିବା ପାଇଁ ନିଯୁକ୍ତି ଦେଇଥିଲେ। 1903ରୁ 1917 ମସିହା ମଧ୍ୟରେ ଜର୍ଜ ଗ୍ରିୟର୍ସନ 11 ଖଣ୍ଡରେ ଭାରତୀୟ ଭାଷାର ସମସ୍ତ ବିବରଣୀ ପ୍ରଦାନ କଲେ। ସେତେବେଳେ ସେ ପ୍ରମାଣ କଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ଏବଂ ଏହି ଭାଷାର ବ୍ୟାକରଣ ବୈଦିକ ଯୁଗ ସଂସ୍କୃତ ଭାଷାର, ଅର୍ଥାତ୍ ପାଣିନିଙ୍କର ଅଷ୍ଟାଧ୍ୟାୟୀ ବ୍ୟାକରଣ ପୂର୍ବରୁ ଓଡ଼ିଆ ଭାଷାର ବ୍ୟାକରଣ ଥିଲା। ଓଡ଼ିଆ ଭାଷା ହେଉଛି ବୈଦିକ ଭାଷା ସହିତ ତୁଳନୀୟ।
ସିଏ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରୁ ଆରମ୍ଭ କରିଛନ୍ତି ଓଡ଼ିଆ ଭାଷାର ପ୍ରାଚୀନତା କଥା ପ୍ରମାଣ କରିବା ପାଇଁ। ଏବଂ ଆଉ ଗୋଟିଏ ବଡ଼ କଥା କହିଛନ୍ତି, ଆଗ ଭାଷା, ଗୋଟିଏ ଗୋଷ୍ଠୀର ପରିଚୟ ହେଲା ତାର ଭାଷା, ତାକୁ ନେଇ ତାର ଦେଶ। ଏବଂ ଏ ଭାଷା ଓ ଦେଶ ଏ ଯୋଡ଼ିକ ଯାକ ଗୋଟେ ଜାତି ଓ ମାନବ ଗୋଷ୍ଠୀ ପାଇଁ ଅତ୍ୟନ୍ତ ଆତ୍ମୀୟ। ଋଗ୍ବେଦର ଗୋଟେ ଜାଗାରେ କୁହାଯାଇଛି, ଯୋ ମେ ଅନ୍ନಂ ଯୋ ମେ ରସಂ ବାଚାଂ ଶ୍ରେଷ୍ଠାଂ ଜିଙ୍ଘାସତି ଇନ୍ଦ୍ରଶ୍ଚ ତସ୍ମାନ ଅଗ୍ନିଶ୍ଚ ଅସ୍ତ୍ର ହିଙ୍କାରମସ୍ୟତାମ୍। ଯିଏ ମୋର ଅନ୍ନ, ମୋର ପେୟ ଏବଂ ମୋର ପ୍ରିୟ ଭାଷାକୁ ଜିଙ୍ଘାସା ଭାବ ପୋଷଣ କରୁଛି ମୋ ଭାଷା ପ୍ରତି, ହେ ଇନ୍ଦ୍ର, ହେ ଅଗ୍ନି, ତୁମେ ତୁମର ଅସ୍ତ୍ର ଉତ୍ତୋଳନ କର ଏବଂ ସେମାନଙ୍କୁ ନିପାତ କରିଦିଅ।
ପ୍ରଚ୍ଛଦ ପୃଷ୍ଠାରେ କେନ୍ଦୁଝରର ଅସନପାଟରୁ ଉଦ୍ଧାର ହୋଇଥିବା ଶତ୍ରୁଭଞ୍ଜଙ୍କ ପ୍ରାଚୀନ ନଟରାଜ ଶିଳାଚିତ୍ର ସହ ପ୍ରାଚୀନ ଲିପି ଓ ଶେଷ ପୃଷ୍ଠାରେ ଫଟୋ ସହ ଲେଖକ ପରିଚୟ ରହିଛି। 528 ପୃଷ୍ଠା ବିଶିଷ୍ଟ ଏ ବହିଟିର ମୂଲ୍ୟ ରହିଛି ମାତ୍ର 300 ଟଙ୍କା।
ବଜାରରେ ସବୁବେଳେ ଅନ୍ୟ ସବୁ ପ୍ରକାଶନ ଠାରୁ ତୁଳନୀୟତା ଦୃଷ୍ଟିରୁ ମୂଲ୍ୟରେ କମ୍, ଛାପା ଭଲ, ତାର ଚରିତ୍ର ସ୍ୱଭାବ ଚରିତ୍ର ଦୃଷ୍ଟିରୁ ଅନନ୍ୟ। ଏ ବହିଟି ମଧ୍ୟ ସେଇ ଅନନ୍ୟତା ରକ୍ଷା କରିଛି। ତେଣୁ ସେ ଦୃଷ୍ଟିରୁ ଓଡ଼ିଶାର ପାଠକମାନେ ନିଶ୍ଚୟ ବହିଟିକୁ ଭଲ ପାଇବେ, ଆଦର କରିବେ ଆଉ ଖୁବ୍ ଶୀଘ୍ର ଆମେ ବହିର ଦ୍ୱିତୀୟ ସଂସ୍କରଣ ପ୍ରକାଶ କରିବୁ।
ମୋଟାମୋଟି କହିବାକୁ ଗଲେ ଏ ବହିଟି ଓଡ଼ିଆ ଭାଷା ସମ୍ପର୍କିତ ଏକ ପୂର୍ଣ୍ଣାଙ୍ଗ ପୁସ୍ତକ। ଓଡ଼ିଆ ଭାଷାରେ ରୁଚି ରଖୁଥିବା ଓ ଏ ଦିଗରେ ଉଚ୍ଚତର ଗବେଷଣା କରୁଥିବା ଗବେଷକମାନଙ୍କ ପାଇଁ ଏ ପୁସ୍ତକ ଅଧିକ ଉପାଦେୟ ହୋଇପାରିବ ନିଶ୍ଚୟ। ଭାଷା ସମ୍ପର୍କିତ ଏ ପୁସ୍ତକ ପ୍ରକାଶନ ପାଇଁ ଆମ ଓଡ଼ିଶାକୁ ମିଳିଛି ଅନେକ ସାଧୁବାଦ।
ମୁଁ ତ ସୌମ୍ୟବାବୁଙ୍କ ସାଙ୍ଗେ ମୋର ଦେଖା ହେବ କି ନ ହେବ, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଉଛି, ଧନ୍ୟବାଦ ତ ନୁହେଁ, କୃତଜ୍ଞତା ଜଣାଉଛି। ସେ ଯେଉଁ କାମଟି କରୁଛନ୍ତି ଓଡ଼ିଆ ଭାଷା ପାଇଁ, ଗୋଟେ କଲଚରାଲ ଲିଡରସିପ୍ ନେଉଛନ୍ତି, ସାଂସ୍କୃତିକ ନେତୃତ୍ୱ ନେଉଛନ୍ତି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ପାଇଁ ଭାରି ଭଲ କାମ କରୁଛନ୍ତି। ଏଇ ବହିଟି ପ୍ରକାଶ କରିକି ସେ ଆଉ ଗୋଟେ ପ୍ରଶଂସନୀୟ ଉଦ୍ୟମ କଲେ।
ଏ ବହିଟି ଭାରି ଉପଯୋଗୀ ହେବ, ଭାରି ଉପଯୁକ୍ତ ସମୟରେ ଆସିଛି। ଶାସ୍ତ୍ରୀୟ ମାନ୍ୟତା ପାଇଥିଲେ ମଧ୍ୟ ଆଉ କେହି ଏ ବିଷୟରେ ଅନ୍ୟାନ୍ୟ ଗ୍ରନ୍ଥ କେହି ସେମିତି ପ୍ରାମାଣିକ ଗ୍ରନ୍ଥ ପ୍ରକାଶ କରିନାହାନ୍ତି। ତେଣୁ କୀର୍ତ୍ତନ ନାରାୟଣ ପାଢ଼ୀ ଯେ ଏହି ସମୟରେ ଗୋଟିଏ ପ୍ରକାଶ କଲେ ଏବଂ ଆମ ଓଡ଼ିଶା ପ୍ରତିଷ୍ଠାନ ଏହାକୁ ପ୍ରକାଶ କଲା, ଏହା ନେତୃତ୍ୱ ନେଲା ପ୍ରକାଶ କରିବାରେ, ଏ ଗୋଟେ ଜାତୀୟ କାର୍ଯ୍ୟ ଆମ ଓଡ଼ିଶା କରିଛି ବୋଲି ମୁଁ କହିବି।
ଓଡ଼ିଆ ଭାଷା ଚର୍ଚ୍ଚା, ଧ୍ୱନି ବିଜ୍ଞାନ, ଭାଷା ତତ୍ତ୍ୱ ବିଷୟରେ କିଛି କିଛି ବହି ହେଇଛି, କିନ୍ତୁ ଭାଷାର ଐତିହ୍ୟ ସହିତ ଯୋଡ଼ିବାକୁ ବେଶୀ କିଛି ବହି ନାହିଁ। ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥା ଗତ ବର୍ଷ ଗୋଟିଏ ବହି କରିଛନ୍ତି, କୀର୍ତ୍ତନ ବାବୁ ଆଗରୁ ଗୋଟିଏ ବହି କରିଥିଲେ, ବିକ୍ଷିପ୍ତ ଭାବେ କିଛି ପ୍ରବନ୍ଧ ମଧ୍ୟ ଆଗରୁ ଲେଖା ହେଇଛି, କିନ୍ତୁ ଗୋଟେ ପୂର୍ଣ୍ଣାଙ୍ଗ ପୁସ୍ତକ ଯାହା ବହୁଦିନର ଆବଶ୍ୟକତା ଥିଲା ସେଇଟା ନଥିଲା। ତେଣୁ ମୁଁ ବ୍ୟକ୍ତିଗତ ଭାବେ ବହୁତ ଆଶାବାଦୀ, ଯେଉଁମାନେ ଆମ ଭାଷା ସହିତ ଜଡ଼ିତ ଅଛନ୍ତି, ଭାଷା ସାହିତ୍ୟରେ ଅଧ୍ୟାପନା କରୁଛନ୍ତି, ଭାଷା ସାହିତ୍ୟରେ ଅଧ୍ୟୟନ କରୁଛନ୍ତି, ସେମାନେ ନିଶ୍ଚିତ ବହିଟିକୁ ଆଦର କରିବେ। ଏବଂ ସାଧାରଣ ଲୋକମାନେ ଯିଏ ଚାହିଁବ ଯେ ମୋ ଭାଷା ଗୋଟେ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା ଏବଂ ସଂସ୍କୃତକୁ ଛାଡ଼ିଦେଲେ, ସଂସ୍କୃତ ଭାରତୀୟ ଭାଷା, କିନ୍ତୁ ରାଜ୍ୟ ଭାଷା ଭାବରେ ଓଡ଼ିଆ ହେଉଛି ପ୍ରଥମ ଭାରତୀୟ ଆର୍ଯ୍ୟ ଭାଷା। ତେଣୁ ସେ ଦୃଷ୍ଟିରୁ ଏଇ ବହିଟିରୁ ସେମାନେ ସେଇ ଉତ୍ତର ପାଇବେ ଯେ ମୋ ଭାଷାର ଐତିହ୍ୟ ଏତେ। ଏଇଟା ଜାଣିଲା ପରେ ସେ ନିଶ୍ଚିତ ଭାବେ ଭଲ ପାଇବେ। ଯେତେବେଳେ ଜାଣିବେ ଯେ ମୋ ଭାଷାର ଏତେ ଯୋଗ୍ୟତା ଅଛି, ନିଶ୍ଚିତ ଭାବରେ ଏଇ ଭାଷାଟି କ'ଣ ସେ ବାବଦରେ ନିଶ୍ଚିତ ଭାବେ ତାଙ୍କର ଆଗ୍ରହ ବଢ଼ିବ।
ମୁଁ ବିଶେଷ ଭାବରେ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ, କାରଣ ଆମ ଓଡ଼ିଶା ଏହି ପୁସ୍ତକ ପ୍ରକାଶନରେ ସହଯୋଗ ଦେଇଛି ଏବଂ ଏହାର ପ୍ରକାଶକ ହିସାବରେ ଆଜି ଆପଣଙ୍କ ଆଗରେ ଛିଡ଼ା ହେଇଛି। ଆମ ଓଡ଼ିଶା ତରଫରୁ ଓଡ଼ିଆ ଭାଷା ପାଇଁ ଅନେକ ଗୁଡ଼ିଏ ଛୋଟ ବଡ଼ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଜିର ଏ ପୁସ୍ତକ ପ୍ରକାଶନ ଆମକୁ ସେଥିରେ ଅନେକ ଆତ୍ମସନ୍ତୋଷ ଦେଉଛି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାର ବର୍ଷେ ପୂରିଲାଣି, ଅଥଚ ଏପର୍ଯ୍ୟନ୍ତ ଏଭଳି ଏକ ସୁସଂଗଠିତ ଏବଂ ଅତ୍ୟନ୍ତ ଗଭୀର ପ୍ରବେଶ ଥିବା ଗୋଟିଏ ପୁସ୍ତକ ରଚନା ହୋଇପାରିନାହିଁ। ସରକାରଙ୍କ ତରଫରୁ ଯେଉଁ କମିଟି ଗଠନ କରାଯାଇଥିଲା, ସେମାନେ ମଧ୍ୟ ଗୋଟିଏ ପୁସ୍ତକ, ଗୋଟିଏ ଦସ୍ତାବିଜ ପ୍ରସ୍ତୁତ କରିଛନ୍ତି, ଯାହାକି ସରକାରଙ୍କ ନିକଟରେ ଉପସ୍ଥାପିତ ହୋଇଥିଲା, କିନ୍ତୁ ତାହା ସାଧାରଣ ଲୋକଙ୍କ ପାଖରେ ଉପଲବ୍ଧ ନୁହେଁ। କୀର୍ତ୍ତନ ବାବୁ ସେହି କମିଟିର ଅନ୍ୟତମ ସଦସ୍ୟ ମଧ୍ୟ ଥିଲେ। ଆଜି ତାଙ୍କର ଦ୍ୱାରା ପ୍ରସ୍ତୁତ ଏହି ପୁସ୍ତକଟି ଆମ ସମସ୍ତଙ୍କ ପାଇଁ ସେଥିପାଇଁ ଅତ୍ୟନ୍ତ ଉପାଦେୟ ସିଦ୍ଧ ହେବ ବୋଲି ମୋର ବିଶ୍ୱାସ। ତେଣୁ ଆମ ଓଡ଼ିଶା ଏଇଭଳି ଏକ କାର୍ଯ୍ୟ କରିପାରିଥିବାରୁ ମୁଁ ଆମ ଓଡ଼ିଶା ତରଫରୁ ଆମ ଓଡ଼ିଶାର ସହଯୋଗୀ ବନ୍ଧୁମାନଙ୍କୁ ଏବଂ ଏ ପ୍ରକାଶନରେ ସାହାଯ୍ୟ କରିଥିବା ବନ୍ଧୁମାନଙ୍କୁ, ଅସିତ ବାବୁଙ୍କୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।
ଆମ ଓଡ଼ିଶା ବହି।